ଆନନ୍ଦ କନ୍ଦ ସଚିଦାନନ୍ଦ ପରମାନନ୍ଦ ନନ୍ଦ ନନ୍ଦନ ବଂଶୀ ବଦନ ଦଶରଥ ହୃଦ ଚନ୍ଦନ କୌଶଲ୍ୟା ମନୋରଞ୍ଜନ ଦେବକୀ ହୃଦ ଚନ୍ଦନ ବସୁଦେବ ମନୋରଞ୍ଜନ ଅଜାଦି ଦେବ ସବିତ ବିଶୁଦ୍ଧ ବୋଧ ବିଗ୍ରହ ପଦ୍ମ ପଲାଶଲୋଚନ କାରଣ କାରଣ ଚିତ ଚିନ୍ତା ହରି ନବଘନ ସୁନ୍ଦର ମୁନିମନ ମାନସ ମରାଳ ଲୀଳା ପୁରୁଷୋତ୍ତମ ମହାପ୍ରଭୁ ନନ୍ଦଲାଲାଙ୍କର ଶ୍ରୀ ଦ୍ୱାରକାଧୀଶଙ୍କର ଅଭୟପଦ ପଙ୍କଜରେ ଦାସାନ୍ଦାସ ସେବକ ବାଢ଼ି ଦେଉଛି ଅନନ୍ତ କୋଟି ଆଭୂମ ପ୍ରଣାମ। ଚକ୍ରବର୍ତ ପରିବର୍ତ୍ତନ୍ତେ ସୁଖାନି ଚ ଦୁଃଖାନି ଚ। ସୁଖ ଏବଂ ଦୁଃଖ ଏ ଜୀବନ ଜୀବିକା ଜୀବନଚର୍ଯ୍ୟା ମଧ୍ୟରେ ଏ ଚକ୍ର ପରି ଘୁରି ବୁଲୁଛି ଆଜ୍ଞା। ମଣିଷ ଭଗବାନଙ୍କ ନିକଟରେ ସମର୍ପିତ ହୁଏ। କେବେ ମଣିଷ ଭଗବାନଙ୍କୁ କେବେ ମାଗି ନାହିଁ, ପ୍ରଭୁ ମୋତେ ଟିକେ ଦୁଃଖ ଦିଅ। ସଦାବେଳେ ମଣିଷ ପ୍ରଭୁଙ୍କ ପାଖରେ ମାଗୁଛି, ପ୍ରଭୁ ମୋତେ ଅନନ୍ତ ସୁଖ ଦିଅ। ହେଲେ ଏ ମଣିଷ ଯୋଉ ଦୋକାନ ଭିତରେ ପଶି ସୁଖ ଖୋଜୁଛି, ଶାନ୍ତି ଖୋଜୁଛି, ଆନନ୍ଦ ଖୋଜୁଛି, ଏପର୍ଯ୍ୟନ୍ତ ସେ ପାଇନାହିଁ। ଅନ୍ତିମ ପ୍ରଶ୍ନ କରନ୍ତୁ ଏ ଜୀବକୁ, ଭାଇ ତୋର କ'ଣ ଦରକାର, ମା ତୋର କ'ଣ ଦରକାର? ସେ ଶେଷ କଥା କହିବ, ମୋତେ ଟିକେ ଶାନ୍ତି ଦରକାର, ମୋତେ ଟିକେ ଆନନ୍ଦ ଦରକାର, ମୋତେ ଟିକେ ସୁଖ ଦରକାର। ଏ ସୁଖ ଶାନ୍ତି ଆନନ୍ଦ କୋଉଠୁ ମିଳିବ ବୋଲି ସେଦିନ ଜୀବାଚାର୍ଯ୍ୟ ଅର୍ଜୁନ ଭଗବାନ ଯୋଗେଶ୍ୱର କୃଷ୍ଣଙ୍କୁ ପରିପ୍ରଶ୍ନ କଲେ। କୃଷ୍ଣ ଭଗବାନ ଉତ୍ତର ଦେଲେ, ଅର୍ଜୁନରେ, ଏ କଳିଯୁଗର ଅଧିବାସୀମାନଙ୍କ ପାଇଁ ତୁ ଭଗବତ ଗୀତାର ସମସ୍ତ ପରିପ୍ରଶ୍ନ କରିସାରିଛ ଅର୍ଜୁନ। ବୁଝେଇ ଦେଲେ, ଏ କଳିଯୁଗର ଅଧିବାସୀମାନେ ଗ୍ରନ୍ଥାଳୟରେ ଚପଲ କିଣିବା ପାଇଁ ଯାଇଛନ୍ତି, ଔଷଧାଳୟରୁ ସଉଦା କିଣିବା ପାଇଁ ଯାଇଛନ୍ତି, ପାଦୁକାଳୟରୁ ଶାଢ଼ୀ କିଣିବା ପାଇଁ ଯାଇଛନ୍ତି, ତେଣୁ ତ ତାଙ୍କର ଆବଶ୍ୟକ ଦ୍ରବ୍ୟ ପାଉନାହାନ୍ତି। ଅର୍ଜୁନ କହିଲେ, ପ୍ରଭୁ ଆଉ ଟିକେ ସରଳ ନା? ସରଳ ହେଉଛି ଏତିକି, ସୁଖ ଶାନ୍ତି ଆନନ୍ଦ ଖୋଜୁଥିବା ଏ କଳିଯୁଗର ପ୍ରତିଟି ଅଧିବାସୀ ଯେଉଁ ଦୋକାନ ଭିତରେ ପଶି ଖୋଜୁଛି, ସେ ଦୋକାନ ନାଁଟାକୁ ମା ଏପର୍ଯ୍ୟନ୍ତ ସେ ପଢ଼ି ନାହିଁ। ଏକ ଭୁଲ ଦୋକାନରେ ପଶିଯାଇଛି। ଚପଲ ଦୋକାନରେ ପଶି ଡାଲି ଚିନି ଖୋଜିବା ଯାହା, ପରିବା ଦୋକାନରେ ମେଡ଼ିସିନ ଖୋଜିବା ଯାହା, ଏ ସଂସାର ଦୋକାନ ଭିତରେ ପଶି ସୁଖ ଶାନ୍ତି ଆନନ୍ଦ ଖୋଜିବା ତାହା ହିଁ ସମାନ। କାରଣ ଏ ସଂସାର ଦୋକାନ ନାଁଟାକୁ ଶ୍ରୀମଦ୍ ଭଗବତ ଗୀତାରେ ସ୍ପଷ୍ଟ ଭାବରେ ଭଗବାନ ସେ ନେମ୍ ପ୍ଲେଟଟାକୁ ଲେଖିଦେଇଛନ୍ତି, ଦୁଃଖାଳୟମ ଅଶାଶ୍ୱତମ। ଏ ସଂସାର ଦୋକାନଟା ହେଉଛି ଦୁଃଖାଳୟ। ଏ କଳିଯୁଗର ଅଧିବାସୀମାନେ ଉଦ୍ଧାର ପାଇବେ କେମିତି? ମହାପ୍ରଭୁଙ୍କର ପରମ ଭକ୍ତ ଦେବର୍ଷି ନାରଦ ବ୍ୟାସଙ୍କୁ କହିଲେ, ଦୁଃଖ କର ନା, ତୁମେ କୃଷ୍ଣ ଚରିତ ରଚନା କର। ବିଷାଦରୁ କୃଷ୍ଣ ଚରିତ ଭାଗବତ। ବ୍ରହ୍ମନଦୀ ସରସ୍ୱତୀର ପବିତ୍ର କୂଳରେ ଥିବା ଶମୀପ୍ରାସ ନାମକ ଆଶ୍ରମରେ ବସି ଭଗବାନ ବ୍ୟାସ ଭାଗବତ ରଚନା କଲେ। ରସରାସ ରସିକେନ୍ଦ୍ର ମୌଳି ଭଗବାନ କୃଷ୍ଣଚନ୍ଦ୍ର ଗୋପକାମିନୀ ମାନଙ୍କର ମନକୁ ହରଣ କରି ତାଙ୍କ ସହିତ ମହାରାସରେ ନିମଜ୍ଜିତ ହେଇଗଲା ପରେ ଧୀରେ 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 ପ୍ରଭୁ ଆଗକୁ ଯାତ୍ରା କ୍ରୀଡ଼ା କରୁଛନ୍ତି। ମହାଲକ୍ଷ୍ମୀ ସ୍ୱରୂପା ଭଗବତୀ ମା ରୁକ୍ମିଣୀ ମାଙ୍କୁ ବିବାହ କରୁଛନ୍ତି ଏବଂ ରୁକ୍ମଣୀ ହରଣ ଲୀଳା ପ୍ରଭୁ କରିଛନ୍ତି। ରୁକ୍ମଣୀ ଭଗବାନ କୃଷ୍ଣଚନ୍ଦ୍ରଙ୍କୁ ଭଲ ପାଉଥିଲେ, ଆଉ ତାଙ୍କର କୂଳ ପୁରୋହିତଙ୍କ ହାତରେ ଗୋଟେ ଚିଠି ଲେଖିଦେଲେ। କ'ଣ ଲେଖିଲେ ଜାଣିଛନ୍ତି? ହେ କୃଷ୍ଣ ଭୁବନ ସୁନ୍ଦର, ଶୁଣିଲି ଗୁଣ କର୍ମ ତୋର, ସେ ରୂପ କର୍ଣ୍ଣ ପଥେ ଶୁଣି ମୋହର ଚିତ ଚକ୍ର ପାଣି। ହେ କୃଷ୍ଣ ଭୁବନ ସୁନ୍ଦର, ଶୁଣିଲି ଗୁଣ କର୍ମ ତୋର। କୃଷ୍ଣ ଭଗବାନଙ୍କର ଗୁଣ ଏବଂ କର୍ମକୁ ଶୁଣି ସାରିଲି, ଆଉ ମୋ ଚିତ୍ତ ମୁଁ ତୋ ପାଦ ତଳେ ଦେଇ ଦେଇଛି ପ୍ରଭୁ। କହିଲେ, ପ୍ରଭୁ, ମୁଁ ଲଜ୍ଜା ପରିତ୍ୟାଗ କରି ତୋ ଚରଣାରବିନ୍ଦରେ ଶରଣାପନ୍ନ ହେଲି। ରୁକ୍ମିଣୀ ମାଗିଲେ, ପ୍ରଭୁ, କୃଷ୍ଣ ମୋହର ବର ହେଉ, ତାପାଦ ସେବି ଦିନ ଯାହୁ। ରୁକ୍ମିଣୀ ମାଙ୍କ ପୂର୍ବରୁ ଗୋପକାମିନୀ ମାନେ ସେଇ କଥା ମାଗିଥିଲେ। ଗୋପକାମିନୀ ମାନେ ମେହେନ୍ଦି ଲଗାଉଥିଲେ, ଚୁଡ଼ି ପିନ୍ଧୁଥିଲେ, ଶୃଙ୍ଗାର ହେଉଥିଲେ କୃଷ୍ଣଙ୍କ ପାଇଁ। ଆଜି ଜୀବ ଜୀବ ପାଇଁ ଶୃଙ୍ଗାର ହେଉଛି, କୃଷ୍ଣଙ୍କ ପାଇଁ ଶୃଙ୍ଗାର ହେବାର ଆବଶ୍ୟକତା ଅଛି। ଆହା, ଏ ଥିଲା ରୁକ୍ମିଣୀ ମାଙ୍କର ଭାବ। ପ୍ରଭୁ ଦ୍ୱାରକାରେ ରାଜା ହେଇଛନ୍ତି, ଅଷ୍ଟ ପାଟବଂଶୀଙ୍କ ସହିତ ରାଜ୍ୟ ଶାସନ କରୁଛନ୍ତି। ଆଉ ଏପଟେ ଏଇ ଦୁଃଖରୁ ଆରମ୍ଭ ହେଇଛି କଥା। ପରୀକ୍ଷିତ ମହାରାଜ ପଚାରିଲେ, ମତେ ଟିକେ ସେଇ କଥା କୁହ, ଭଗବାନଙ୍କୁ ଦୁଃଖ ମାଗିବା କଣ ଭଲ? କହିଲେ, ତୁମ ବଂଶରେ ପରା ତୁମର ପୂର୍ବ ପୁରୁଷ କୃଷ୍ଣ ଠାକୁରଙ୍କର ପିଉସୀ ମା, ମା କୁନ୍ତୀ ଯେତେବେଳେ ଯୁଧିଷ୍ଠିର ରାଜା ହେଇଗଲେ, ଗୋବିନ୍ଦ ଭଗବାନ ଚିନ୍ତା କଲେ, ହେ ରାଜା ଯୁଧିଷ୍ଠିର, ଆରେ ମହାଭାରତ ଯୁଦ୍ଧ ସମାପନ ହେଲା, ରାଜସ୍ୱ ଯଜ୍ଞର ସମାପନ ହେଲା, ତୁମେ ହସ୍ତିନା ରାଜା ହେଲ, ମୁଁ ବିଦାୟ ନେବି। ପାଞ୍ଚ ଭାଇ ଯାକ ଗୋବିନ୍ଦ ଭଗବାନଙ୍କୁ ହସ୍ତିନା ଦ୍ୱାରକାର ବିଦାୟ ଦେଉଛନ୍ତି। ଗୋବିନ୍ଦ ଭଗବାନ ଆଖି ଛଳ ଛଳ ହେଇ ଖୋଜିଲା, ପାଞ୍ଚ ଭାଇଙ୍କି ଦେଖିଲି, କୃଷ୍ଣା ଦ୍ରୌପଦୀଙ୍କ ଠାରୁ ବିଦାୟ ନେଲି, ହେଲେ ମୁଁ ତ ତାଙ୍କୁ ଦେଖିପାରୁନାହିଁ ଯାହାଙ୍କୁ ପ୍ରଣାମ କରିଥାନ୍ତି। କୋଉଠି ଅଛନ୍ତି ସିଏ? ଖୋଜିଲେ ଭଗବାନ ପରମା, କୋଉଠି ମୋ ମା ଅଛି, ମୋ ପିଉସୀ ମା କାହିଁ? ହସ୍ତିନାପୁରରୁ ବଡ଼ଦାଣ୍ଡରେ ରଥ ପହଞ୍ଚିଗଲା। ଦେଖିଲେ ଗୋଟିଏ ଥୁଣ୍ଟା ବୃକ୍ଷ ମୂଳରେ ଧବଳ ବସ୍ତ୍ର ପରିହିତ ମାଟିଏ ଠିଆ ହେଇଛି। ଗୋବିନ୍ଦଙ୍କ ରଥ ଅଟକି ଗଲା। ଗୋବିନ୍ଦ ଅଟକି ପଡ଼ିଲେ, କହିଲେ, ମା, ହସ୍ତିନାର ରାଜପ୍ରସାଦ ଛାଡ଼ି ତୁ ଏଠି? ଗୋବିନ୍ଦରେ, ତତେ ମୁଁ ଅପେକ୍ଷା କରିଥିଲି ବଡ଼ଦାଣ୍ଡରେ। କହିଲେ, ମା, କାହିଁକି? ନା, ମୁଁ ତତେ କିଛି ମାଗିବାକୁ ଚାହେଁ। କହିଲେ, ପିଉସୀ ମା, କଣ ତୋର ଦରକାର? ନିଜର ପଣତ କାନି ମେଲେଇ ଦେଲା, ଦେ ଗୋବିନ୍ଦ, ଦେ ମତେ, ତୁ ଅଜସ୍ର ଦୁଃଖ ଦେଇଯା ଗୋବିନ୍ଦ, ତୁ ମତେ ଅଜସ୍ର ଦୁଃଖ ଦେଇଯା। ଭଗବାନ ହାତ ଯୋଡ଼ିଦେଲେ, ମା, ତୋ ଦୁଃଖର ସଂସାର ସରିଗଲା ପରେ ତ ସୁଖ ଆନନ୍ଦ ଦେଇଛି ମା, ଆଉ ଦୁଃଖ? ହରେ ଗୋବିନ୍ଦ, ଦୁଃଖ ଏଇଥିପାଇଁ ମାଗୁଛି, ମତେ ଉତ୍ତର ଦେଲୁ ଗୋବିନ୍ଦ, ତୁ ମୋ ପିଲାଙ୍କୁ ଛାଡ଼ି ପଳେଇ ଯାଉଛୁ କାହିଁକି? ନା ମା, ସବୁ ତ ସୁଖ ସମ୍ପତ୍ତି ଦେଇଦେଲି। ହେଲେ ଗୋବିନ୍ଦ, ତୁ ସୁଖ ସମ୍ପତ୍ତି ଦେଇଦେଲା ପରେ ଛାଡ଼ି ଚାଲି ଯାଉ, ମୋ କୁନି ଛୁଆ ଭୀମଟାକୁ ବିଷଲଡୁ ଦେଲା ବେଳେ ଗୋବିନ୍ଦ ତୁ ଆସି ରକ୍ଷା କରିଥିଲୁ। ମୋ ବୋହୂଠାର ପଣତ କାନି ଧରି ଦୁଶାସନ ଲଙ୍ଗଳା କଲା ବେଳେ ଗୋବିନ୍ଦ ତୁ ତ ବସ୍ତ୍ରବତାର ହେଇଥିଲୁ ନା। ମୋ ପିଲାମାନଙ୍କୁ ଜଉ ଘରେ ପୁଳେଇ ନିଆଁ ଲଗେଇଲା ବେଳେ ଗୋବିନ୍ଦ ତୁଇ ରକ୍ଷା କରିଥିଲୁ ନା। ଆଜି ମହାଭାରତ ଯୁଦ୍ଧରେ ଅର୍ଜୁନର ରଥର ସାରଥି ହେଲୁ ଗୋବିନ୍ଦ। ଦୁଃଖ ପଡ଼ିଲା ବେଳେ ଗୋବିନ୍ଦ ତୁ ଥିଲୁ ନା, ଆଜି ସୁଖ ପଡ଼ିଲା ବେଳେ ରହିବୁ ନାହିଁ କାହିଁକି କହ ଗୋବିନ୍ଦ? ତତେ ମୁଁ ଚାହେଁ, ଦେ ଦେ ଗୋବିନ୍ଦ, ମତେ ଅଜସ୍ର ଦୁଃଖ ଦେଇଯା। ରଥରୁ ଓହ୍ଲେଇ ପଡ଼ି ଗୋବିନ୍ଦ ପତିତ ପାବନୀ ପଣତ କାନିଟାକୁ ମଥାରେ ଦେଇ ଦେଇ କହିଲେ, ମା, ତୋ ପଣତ ଛୁଇଁ ମୁଁ ଶପଥ କରୁଛି, ମୁଁ ଦୁଃଖ ଦେଇପାରେ ନା କି ସୁଖ ଦେଇପାରେ ନା। ସୁଖସ୍ୟ ଦୁଃଖସ୍ୟ ନ କୋପି ଦାତା ପର ଦଦାତି କୁବୁଦ୍ଧିରେଷା ଅହಂ କରୋମେତି ବୃଥାଭିମାନ ମା ସ୍ୱକର୍ମ ସୂତ୍ରୈ ଦଥିତୋ ଜନା। କର୍ମ ଫଳ ହିଁ ଜୀବକୁ ସୁଖ ଦିଏ, ଦୁଃଖ ଦିଏ। ଭଗବାନ କହିଲେ, ମତେ ତୁ ଦୁଃଖ ମାଗିଛୁ ନା, ମୁଁ ତୋ ପାଖରେ ସଦାବେଳେ ଥିବି ମା। ମୁଁ ନା ଦୁଃଖ ଦେଇପାରେ ନା ସୁଖ ଦେଇପାରେ।
ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ୟୁଟ୍ୟୁବ୍ ଚ୍ୟାନେଲ ମୁକ୍ତି ମନ୍ତ୍ର ସତ୍ୟାଶ୍ରମକୁ ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ ଦିଅନ୍ତୁ।